ଜଳି ପୋଡ଼ି ପାଉଁଶ ହେବାକୁ ବସିଲାଣି ଆମେରିକା। ଧୀରେ ଧୀରେ ନିଆଁ ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଯେଉଁଆଡ଼େ ଦେଖିବେ ଖାଲି ପୁଳା ପୁଳା ପାଉଁଶ ଗଦା, ଆଉ ସେଇ ଭିତରୁ ଦରପୋଡ଼ା ମଣିଷର କରୁଣ ଚିତ୍କାର। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ। ଦେଖିଲେ ଯେମିତି ଲାଗୁଛି ବିଚକ୍ଷଣ ଲୋକଙ୍କ ପାଖରେ ନିଆଁ ଲିଭେଇବାର ସବୁ ରାସ୍ତା ଯେମିତି ବନ୍ଦ ହୋଇଯାଇଛି। ହୁତୁ ହୁତୁ ହୋଇ ଜଳୁଛି ଆମେରିକା। ଟିଭି ପରଦାରେ ଦେଖୁଛି ସାରା ବିଶ୍ୱ। ପ୍ରାୟ 8 ଦିନ ଧରି ନିଆଁ ଲାଗିଥିବା ବେଳେ ଲିଭିବାର ନାଁ ଧରୁନି। ଜଳି ପୋଡ଼ି ଅଧା ଆମେରିକା ପାଉଁଶ ହୋଇଗଲାଣି। ବାକି ରହିଲା ଆଉ କିଛି ଅଂଶ, ଯାହା ଉପରେ ନିଆଁ ମାଡ଼ି ଚାଲିଛି। ଆଉ ସେଇ ନିଆଁରେ ଛଟପଟ ହେଉଛନ୍ତି ଆମେରିକାବାସୀ। କିଏ ମରିଗଲି ବଞ୍ଚାଅ କହି ଦୌଡ଼ୁଛନ୍ତି ତ ପୁଣି କେହି ସେଇ ନିଆଁରେ ଦରପୋଡ଼ା ଅବସ୍ଥାରେ ବାହାରକୁ ହାତ ହଲେଇ ନିଜକୁ ବଞ୍ଚେଇବାକୁ ଲୋକଙ୍କୁ ଡାକୁଛନ୍ତି। ଆମେରିକାର ଆକାଶରେ ସତେ ଯେମିତି ତାଣ୍ଡବ କରୁଛି ଧୂଆଁ, ଆଉ ତଳେ ରାଜୁତି କରୁଛି ନିଆଁ। ନିଆଁର ପ୍ରକୋପରେ କେତେ ବଡ଼ ବଡ଼ କୋଠା ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଗଲାଣି। ଘର, ଗାଡ଼ି, ସୁନା, ଏମିତିକି ମଣିଷର ମଧ୍ୟ ସେଇ ଭିତରେ ପୋଡ଼ି ପାଉଁଶ ହୋଇଯାଉଛନ୍ତି। ଏହି ଦୃଶ୍ୟ ଦେଖିଲେ ଏହା ଆମକୁ କୌଣସି ଚଳଚ୍ଚିତ୍ରର ସିନ୍ ଠାରୁ କମ୍ ଲାଗୁନାହିଁ। କିନ୍ତୁ ଆମେରିକାରେ ଏହା ତାଣ୍ଡବ ମଚାଇ ଅନେକ ଲୋକଙ୍କ ଜୀବନ ନେଲାଣି। ଲଗାତାର 8 ଦିନ ତ ଏହି ନିଆଁରେ ପାଖାପାଖି 25ରୁ ଉର୍ଦ୍ଧ୍ୱଙ୍କ ମୃତ୍ୟୁ ହେଲାଣି। ଏ ଭିତରେ ସବୁଠାରୁ ଦୁଃଖଦ କଥା ଯେ ଜଣେ ଦିବ୍ୟାଙ୍ଗ ବାପା ସହିତ ତାଙ୍କ ପୁଅ ମଧ୍ୟ ନିଆଁରେ ଜଳି ଛାରଖାର ହୋଇଯାଇଛି। ସେହିପରି ଅନ୍ୟ ଜଣେ ପଶୁପ୍ରେମୀ ନିଜ ପୋଷା କୁକୁରକୁ ରକ୍ଷା କରିବାକୁ ଯାଇ ନିଜର ଜୀବନ ହାରିଦେଇଛନ୍ତି ଏହି ଜଳନ୍ତା ନିଆଁରେ। ନୃଶଂସ ରୂପୀ ନିଆଁ ଯେମିତି ଆମେରିକାକୁ ଜାଳି ପୋଡ଼ି ପାଉଁଶ କରିବାକୁ କାହା ପାଖରେ ଶପଥ ନେଇଛି, ଆଉ ଲଗାତାର 8 ଦିନ ହେବ ଲୋକଙ୍କୁ ନାହିଁ ନଥିବା ହଇରାଣ କରୁଛି। ଖାଲି ସେତିକି ନୁହେଁ, ନିଜ ଜ୍ୱାଳାରେ ସମସ୍ତଙ୍କୁ ଜାଳି ପୋଡ଼ିବା ପାଇଁ ଶପଥ ଖାଇଛି। ହଁ ଆଜ୍ଞା, ଏହି ନିଆଁକୁ ଦେଖିଲା ପରେ ଆପଣ ଠିକ୍ ଅନୁମାନ କରିପାରୁଥିବେ ସେଠାରେ କେମିତି ଦିନ କାଟୁଛନ୍ତି ଲସ୍ ଆଞ୍ଜେଲ୍ସବାସୀ। ରିପୋର୍ଟ ଅନୁଯାୟୀ ଲସ୍ ଆଞ୍ଜେଲ୍ସରେ 12,000ରୁ ଅଧିକ ଘର ଜଳିପୋଡ଼ି ଛାରଖାର ହୋଇଯାଇଥିବା ବେଳେ ପାଖାପାଖି 13 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି, ଯାହାକୁ ନେଇ ଆମେରିକାର ରାଷ୍ଟ୍ରପତି ଏହିପରି ପରିସ୍ଥିତିକୁ ଯୁଦ୍ଧ ପରି ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହାନ୍ତି ଆମେରିକାର ଦକ୍ଷ ଅଗ୍ନିଶମ ବାହିନୀ, ଯଦ୍ୱାରା କି ପବନର ବେଗ ଅନୁସାରେ ନିଆଁ ବଢ଼ି ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।